ଆଇପିଏଲକୁ ବୋମା ଧମକ। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଆଇପିଏଲ 2025 ଚାଲିଥିବା ବେଳେ ପାକିସ୍ତାନ ତରଫରୁ ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ଗୁଜରାଟ କ୍ରିକେଟ ଆସୋସିଏସନର ଅଫିସିଆଲ ଇମେଲରେ ଷ୍ଟାଡିୟମକୁ ଦହଲାଇ ଦେବା ଭଳି ଧମକ ଆସିଛି। ତେବେ ଇମେଲ ମିଳିବା କ୍ଷଣି ଏବେ ସୁରକ୍ଷା ଏଜେନ୍ସି ସତର୍କ ହୋଇଯାଇଛନ୍ତି ଏବଂ ଷ୍ଟାଡିୟମର ସୁରକ୍ଷା ବଢ଼ାଇଥିବା ଖବର ସାମ୍ନାକୁ ଆସୁଛି। ଏହି ଇମେଲରେ ଲେଖାଯାଇଛି, ଆମେ ତୁମ ଷ୍ଟାଡିୟମକୁ ବୋମାରେ ଉଡ଼ାଇଦେବୁ। ଇମେଲଟି ପାକିସ୍ତାନ ନାଁରେ ପଠାଯାଇଛି। ବର୍ତ୍ତମାନର ବଡ଼ ଖବର କହିପାରିବା, ଆଇପିଏଲକୁ ବୋମା ଧମକ। ଯଦି ଦେଖିବା, ଆଜି ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନରେ, ଆଉ ତାର ବଦଲା ନେବା ପାଇଁ ଏବେ ଆଇପିଏଲରେ ବୋମା ପକାଇବାକୁ ପାକିସ୍ତାନ ମେଲ୍ କରିଥିବାର ଖବର ସାମ୍ନାକୁ ଆସୁଛି। ଆଇପିଏଲ 2025 ଚାଲିଥିବା ବେଳେ ପାକିସ୍ତାନ ତରଫରୁ ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ତେବେ ଗୁଜରାଟ କ୍ରିକେଟ ଆସୋସିଏସନର ଅଫିସିଆଲ ଇମେଲରେ ଷ୍ଟାଡିୟମକୁ ଦହଲାଇ ଦେବା ପାଇଁ ଆସିଛି ଧମକ। ତେବେ ଇମେଲ ମିଳିବା କ୍ଷଣି ଏବେ ସୁରକ୍ଷା ଏଜେନ୍ସି ସତର୍କ ହୋଇଯାଇଛନ୍ତି ଓ ଷ୍ଟାଡିୟମର ସୁରକ୍ଷା ବଢ଼ିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା ବଡ଼ ଖବର ଆମେ କହିପାରିବା, ଆଇପିଏଲକୁ ବୋମା ଧମକ।